ନମସ୍କାର, ଜୟ ଜଗନ୍ନାଥ। ଯାହା ହଉ, ଆଜି ଆମେ ଆସିକି ପହଞ୍ଚିଛୁ ନୀଳଗିରି ଜଗନ୍ନାଥ ମନ୍ଦିର ପାଖରେ, ମାଉସୀ ମା ମନ୍ଦିର ପାଖରେ। ଆଜି ରଥଯାତ୍ରା ନୀଳଗିରିରେ। ଆଜି ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘ ବାଲେଶ୍ୱର ଜିଲ୍ଲା ତରଫରୁ ଆଜି ଯେଉଁ ଭକ୍ତଗଣ ଆସିଛନ୍ତି ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ତାଙ୍କ ପାଇଁ ସ୍ୱତନ୍ତ୍ର ପ୍ରସାଦର ବ୍ୟବସ୍ଥା କରାହେଇଛି। ଆଉ ଏଇଟା ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘ ବାଲେଶ୍ୱର ତରଫରୁ କରିଛନ୍ତି ଭାଇମାନେ। ଆଉ ଆଜି ବାଲେଶ୍ୱର ଜିଲ୍ଲାର ସଭାପତି ଯିଏ ଅଛନ୍ତି କରୁଣାକର ବେହେରା, ତାଙ୍କଠୁ କିଛି ପଚାରି ବୁଝିବା ଏ ସଂଗଠନ ଏଇ ଯେଉଁ ପ୍ରସାଦ କ'ଣ ପାଇଁ ବଣ୍ଟନ କରାଯାଉଛି। ଜୟ ଜଗନ୍ନାଥ।
ନମସ୍କାର। ଆଜି ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘ ବାଲେଶ୍ୱର ଜିଲ୍ଲା ନୀଳଗିରି ଶାଖା ତରଫରୁ ଆମର ରଥଯାତ୍ରା ଉପଲକ୍ଷେ ଆମର ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ ଜାରି ରହିଛି। ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ କରୁଣାକର ଭାଇ, କରୁଣା ବାବୁ, ଯିଏକି ଥିଲେ ବାଲେଶ୍ୱର ଜିଲ୍ଲାର ସଭାପତି। ତାଙ୍କର ଏତେ ବଡ଼ ଏତେ ବଢ଼ିଆ ପ୍ରୟାସ ଜାରି ରଖିଛନ୍ତି। ଯାହା ହଉ, ଆଜି ଜଗନ୍ନାଥ ମନ୍ଦିର ପାଖରେ ଆସିକି ସଂଗଠନ ତରଫରୁ ଭାଇମାନଙ୍କୁ ପ୍ରସାଦ ବଣ୍ଟନ କରୁଛନ୍ତି, କିଛି ସେବା କରୁଛନ୍ତି। ଆଉ ପ୍ରତ୍ୟେକ ସମୟରେ ଦେଖାଯାଇଛି ଯେ ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘର ସଦସ୍ୟମାନେ ସୋସିଆଲ ୱାର୍କରେ ଲାଗି ରୁହନ୍ତି। ଯେଉଁଠି ବନ୍ୟା ହେଉ, ବାତ୍ୟା ହେଉ କିମ୍ବା ପର୍ବପର୍ବାଣୀ ହେଉ, ଯାଇ ପହଞ୍ଚିକି ଭାଇମାନଙ୍କୁ ସାହାଯ୍ୟ ସହଯୋଗ କରନ୍ତି, କିଛି ଦାନ ଧର୍ମ କରନ୍ତି। ଏ ସଂଗଠନଟି ଯେଉଁ ହେଇଛି କେବଳ ଡ୍ରାଇଭରମାନଙ୍କ ପାଇଁ ନୁହେଁ। ସେ ଜଣାଇବାକୁ ଚାହୁଁଛନ୍ତି, ଆମେ ଯେଉଁ ସଂଗଠନଟି କରିଛୁ କେବଳ ଡ୍ରାଇଭର ଭାଇମାନଙ୍କ ପାଇଁ ନୁହେଁ, ପ୍ରତ୍ୟେକ ଜନସାଧାରଣ ଏବଂ ପ୍ରତ୍ୟେକ ଲୋକଙ୍କ ପାଇଁ ଆମେ ସେବା ଯୋଗାଇ ଦେବୁ। ତେଣୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଆମର ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘର କାର୍ଯ୍ୟକର୍ତ୍ତାଙ୍କୁ, ତାଙ୍କ ରାଜ୍ୟ କମିଟି ଆଉ ପ୍ରତ୍ୟେକ ଜିଲ୍ଲାର ସଦସ୍ୟ ଭାଇମାନଙ୍କୁ। ଯାହା ହଉ, ଏଭଳି ଗୋଟେ ସଂଗଠନ କରିକି ଜନସାଧାରଣ ଓ ଡ୍ରାଇଭର ଭାଇମାନଙ୍କର ସମସ୍ୟା ସମାଧାନ କରିବା ପାଇଁ ଗୋଟେ ପ୍ରୟାସ ଜାରି ରଖିଛନ୍ତି। ସେଥିପାଇଁ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।